ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରାହୁଲ ଗାନ୍ଧୀଙ୍କ ଜନ୍ମଦିବସ ଅବସରରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ରାହୁଲ ଗାନ୍ଧୀ ଜୀଙ୍କ ଜନ୍ମଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଳ ମଙ୍ଗରାଜଙ୍କ ନେତୃତ୍ୱରେ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନିୟମଗିରି ପାହାଡ଼ ଘଞ୍ଚ ଅରଣ୍ୟରେ ବସବାସ କରୁଥିବା ପ୍ରକୃତିର ପୂଜାରୀ, ଆଦିମ କାଳରୁ ବନ ପାହାଡ଼ରେ ରହିଆସୁଥିବା ଝରଣୀୟ ଆଦିବାସୀ ଭାଇ ଭଉଣୀମାନଙ୍କୁ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ଦଳ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଦିନ ଥିଲା ସରକାର ଏହି ନିୟମଗିରି ପାହାଡ଼କୁ ବହୁ ରାଷ୍ଟ୍ରୀୟ କମ୍ପାନୀକୁ ଦେଇଦେଇଥିଲେ, କିନ୍ତୁ ସେହି ମହାନ ବ୍ୟକ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏହି ନିୟମଗିରି ପାହାଡ଼କୁ ରକ୍ଷା କରିଥିଲେ ଏବଂ ରହିଆସୁଥିବା ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତ୍ରିଲୋଚନ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା ତଥା କଳାହାଣ୍ଡି ଜିଲ୍ଲାର ଜଣେ ଲଢ଼ୁଆ ନେତା ସୁସଂଗଠକ ଶ୍ରୀ ସୁରେଶ ରାଓ, ଯୁବ ନେତା ତଥା ଯୁବକମାନଙ୍କୁ ସଦାସର୍ବଦା ଉତ୍ସାହିତ କରିଆସୁଥିବା ଜଣେ ପ୍ରତିଭାବାନ ଯୁବକ ଶ୍ରୀ ସାଗର ପଟ୍ଟନାୟକ, ଲାଞ୍ଜିଗଡ଼ ବ୍ଲକ ସଭାପତି ହରହରି କୁମ୍ଭାର, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପ୍ରଦୀପ ମାଝୀ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ରାକେଶ୍ୱର ଲହଜଲ, ବରିଷ୍ଠ ଆଦିବାସୀ ନେତା ଶେଷଦେବ ମାଝୀ, ବସନ୍ତ ନାୟକ, ଧର୍ମଗଡ଼ ଟାଉନ ଯୁବ କଂଗ୍ରେସ ସଭାପତି ଗଲୁ ନାୟକ, କେସିଙ୍ଗା ଟାଉନ ଯୁବ କଂଗ୍ରେସ ସଭାପତି ରୋହିତ ଜୈନ, ଜୁନାଗଡ଼ ଟାଉନ ଯୁବ କଂଗ୍ରେସ ସଭାପତି କୁମୁଦ ଗହିର, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ଧର୍ମେନ୍ଦ୍ର ନାୟକ, ଗୋଲାମୁଣ୍ଡା ବ୍ଲକ ଯୁବ କଂଗ୍ରେସ ସଭାପତି ଲମ୍ବୋଦର ଜାଲ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।